ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକରେ ଗ୍ରୀଷ୍ମ ଋତୁ ନ ଆସୁ ଆସୁ ଦେଖାଦେଲାଣି ପାନୀୟ ଜଳ ସଙ୍କଟ। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ମୁରିବାହାଲ ଅଞ୍ଚଳର ତାପମାତ୍ରା 45 ଡିଗ୍ରୀରୁ ଅଧିକ ରହିବ ବୋଲି ଅନୁମାନ କରାଯାଉଛି।
ଗ୍ରୀଷ୍ମ ଋତୁ ନ ଆସୁ ଆସୁ ମୁରିବାହାଲ ଅଞ୍ଚଳରେ ଦେଖାଦେଲାଣି ଜଳ ସମସ୍ୟା। 2015 ମସିହାରୁ ଆରମ୍ଭ ହୋଇଥିବା ଓଭରହେଡ୍ ଟ୍ୟାଙ୍କ ଆଜି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହୋଇପାରିଲା ନାହିଁ। ଦିନ ବର୍ଷ ବିତି ଯାଉଛି, ନିର୍ବାଚନ ଆସୁଛି, ନିର୍ବାଚନ ଯାଉଛି, କେତେ ମନ୍ତ୍ରୀ ଯନ୍ତ୍ରୀ ଆସୁଛନ୍ତି ଯାଉଛନ୍ତି, କିନ୍ତୁ କାହାରି ଆଖିରେ, କାହାରି ଦୃଷ୍ଟିରେ ପଡ଼ୁନି ମୁରିବାହାଲର ଜଳ ସମସ୍ୟା।
ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ମୁରିବାହାଲ ଅଞ୍ଚଳରେ ଲୋକମାନେ ଜଳ ସଙ୍କଟ ଯୋଗୁଁ ନାହିଁ ନଥିବା ଭଳି ପରିସ୍ଥିତି ସମ୍ମୁଖୀନ ହେବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଦିନ, ମାସ, ବର୍ଷ ଗଡ଼ି ଚାଲିଛି। କେତେ ନିର୍ବାଚନ ଆସୁଛି ଯାଉଛି, ଆସୁଛନ୍ତି କେତେ ମନ୍ତ୍ରୀ ଏବଂ ଯନ୍ତ୍ରୀ, କିନ୍ତୁ ସାଧାରଣ ଲୋକଙ୍କ ଅସୁବିଧା ବୁଝେ କିଏ? ତେବେ ଏଭଳି ଏକ ଜଟିଳ ସମସ୍ୟାର ସମାଧାନ ପାଇଁ ସରକାରଙ୍କ ତରଫରୁ ମୁରିବାହାଲ ପାଇଁ ଆସିଥିବା ଏକ ଓଭରହେଡ୍ ଟ୍ୟାଙ୍କ ବର୍ଷ ବର୍ଷ ଧରି ନିର୍ମାଣାଧୀନ ଅବସ୍ଥାରେ ଗତ 2015 ମସିହାରୁ ପଡ଼ି ରହିଛି। ଗ୍ରାମରେ ପାଇପ୍ ବିଛାଇବା ତ ଦୂରର କଥା, ଟ୍ୟାଙ୍କର ଛାତ ମଧ୍ୟ ଆଜି ପର୍ଯ୍ୟନ୍ତ ପଡ଼ିପାରିଲା ନାହିଁ। ମୁରିବାହାଲ ବ୍ଲକରେ 20ରୁ ଉର୍ଦ୍ଧ୍ୱ ଓଭରହେଡ୍ ଟ୍ୟାଙ୍କ କାମ ସୁଚାରୁ ରୂପେ ଚାଲିଥିବା ବେଳେ ଗୁଡ଼ିଘାଟ ଓ ସିରୋଲରେ ଥିବା ଓଭରହେଡ୍ ଟ୍ୟାଙ୍କ ଲୋକାର୍ପିତ ମଧ୍ୟ ହୋଇସାରିଲାଣି।
ଏଟା ଆଡମିନିଷ୍ଟ୍ରେଟିଭ ଆପ୍ରୁଭ ହେଇଥିଲା, ମାନେ 4/7/15ରେ ହେଇଛେ। ଆଉ ଆମ ଟେଣ୍ଡର ଯେତେବେଳେ ହେଇକରି ଆମର କାମ ଆରମ୍ଭ, ତା ଡେଟ୍ ଥିଲା 16/4/2016। ତ ଇଏ 15/1/2017ରେ ତାର କମ୍ପ୍ଲିସନ୍ ଟାଇମ୍ ରହିବାର କଥା, କିନ୍ତୁ ସେ ମାନେ ଠିକ୍ ଟାଇମ୍ରେ ସେ କାମ କମ୍ପ୍ଲିଟ୍ କରିକି ଦେଇନି।
ତ ଦେଖିବାକୁ ଗଲେ କାହାର ଭୁଲ ରହୁଛି ବୋଲି ଆପଣ କାହାକୁ ଦାୟୀ କରୁଛନ୍ତି?
ନାଇଁ, ନ୍ୟାଚୁରାଲି ଆମେ କଣ୍ଟ୍ରାକ୍ଟରକୁ ହିଁ ଦାୟୀ କରୁ, କାରଣ ଆମେ ତାର ଯାହା ବିଲ୍ ଇଏ କରବାର ଥିଲା ସେଇଟା କରିଦେଇଛୁ। ସେ ପେମେଣ୍ଟ ପାଇସାରିଛି, ଆମ ସାଇଡ଼ରୁ ଫୁଲ୍ ସ୍କୋପ୍ ଦିଆଯାଉଛି। କିନ୍ତୁ ଆମର ଯେଉଁ ସୋର୍ସଟା ବି, ଅବଶ୍ୟ ସୋର୍ସଟା ବି ସିଏ ପାଇଥିଲେ, କିନ୍ତୁ ଆମେ ସୋର୍ସ କରିଦେଇକରି ଆମେ ସେ ଗାଁକୁ ୱାଟର ସପ୍ଲାଏ କରିଦେଇ ସାରିଲୁଣି। ଖାଲି ଓଭରହେଡ୍ ଟ୍ୟାଙ୍କ ହେଇଗଲେ ଓଭର ଟ୍ୟାଙ୍କକୁ ଜଏଣ୍ଟ ହେଇଯାନ୍ତା ଆଉ ପାଇପ୍ ଲାଇନ୍ ପଡ଼ିପାରନ୍ତା, କିନ୍ତୁ ସେ ଏତେ ଦିନ ପର୍ଯ୍ୟନ୍ତ ସେ କରିପାରୁନାହାନ୍ତି।
ତେବେ ସାର୍, ଗୋଟେ ସାଧାରଣ କଣ୍ଟ୍ରାକ୍ଟର ପାଇଁ ଗୋଟେ ଅଞ୍ଚଳ ସାରାବାସୀ ଏତେ ହଇରାଣ ହେଉଛନ୍ତି, ତାର ଉପରେ ଆପଣ କ'ଣ କହିବେ?
ନାଇଁ, ଆକ୍ଚୁଆଲି ଦେଖନ୍ତୁ, ଆମେ ତ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଅଛୁ। ଆମେ ଆମ ହାୟର ଅଥରିଟିକୁ ଜଣେଇଛୁ। ହାୟର ଅଥରିଟି ତାଙ୍କୁ ଚିଠି ବି କରିଛନ୍ତି ବାରମ୍ବାର, ତିନି ଚାରିଟା କପି ଆପଣଙ୍କୁ ମୁଁ ଦେଖେଇ ଦେଉଛି। ତ ଆଉ ଆମେ ତ ଅନ୍ୟ ଇଏ କରିପାରିବୁନି, ଉପରକୁ ଅଫିସରକୁ ଜଣେଇବୁ, ଆଉ କ'ଣ କରିପାରିବୁ?
କିନ୍ତୁ ଦୁର୍ଭାଗ୍ୟବଶତଃ ମୁରିବାହାଲ ହେଡକ୍ୱାର୍ଟରରେ ଚାଲୁଥିବା ଓଭରହେଡ୍ ଟ୍ୟାଙ୍କ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହୋଇପାରୁନାହିଁ। 2015ରୁ ଆରମ୍ଭ ହୋଇଥିବା ଏ ଟ୍ୟାଙ୍କର କାମ ନୟାଗଡ଼ ଜିଲ୍ଲାର ଠିକାଦାର ଅନିଲ କୁମାର ପୃଷ୍ଟି ଟେଣ୍ଡର ମାଧ୍ୟମରେ ନେଇଥିଲେ। କାମ ମଧ୍ୟ ସୁଚାରୁ ରୂପେ ଚାଲୁଥିଲା, କିନ୍ତୁ କାମ ଆରମ୍ଭ ହେବାର କିଛି ଦିନ ମଧ୍ୟରେ ଠିକାଦାରଙ୍କ ଦେଖା ଦର୍ଶନ ମିଳିନଥିଲା। ମଝିରେ ମଝିରେ ସ୍ଥାନୀୟ ଲୋକଙ୍କ ଅଭିଯୋଗ ଧର୍ମଘଟ ଓ ଜିଲ୍ଲାପାଳଙ୍କ ଦୃଷ୍ଟିଗୋଚର କରିବା ପରେ ଠିକାଦାର ଆସି କିଛି ଦିନ କାମ ଦେଖାଇ ପୁଣି ଗାୟବ ହୋଇଗଲେ। ଏ କାମର ଅଟକଳ 96 ଲକ୍ଷ ଥିବା ବେଳେ ଏତେ ଟଙ୍କାର କାମ ଲୋକଙ୍କ ହିତରେ ଆସିପାରୁନାହିଁ। ଏ ବାବଦରେ ସ୍ଥାନୀୟ ମୁରିବାହାଲ ଗ୍ରାମ୍ୟ ଜଳ ପରିମଳ ବିଭାଗର ଯନ୍ତ୍ରୀ ସରୋଜ କୁମାର ସେଠୀଙ୍କ ପ୍ରତିକ୍ରିୟା ନିଆଯାଇଥିଲା। କିନ୍ତୁ ଯନ୍ତ୍ରୀ ସିଧାସଳଖ କାମ ବନ୍ଦ ରହିଥିବା ସ୍ୱୀକାର କରି ଦୋଷକୁ ସିଧାସଳଖ ଠିକାଦାରଙ୍କ ମୁଣ୍ଡରେ ବୋଳି ଦେଇ ଏବେ ସୁଦ୍ଧା 60% ପଇସା ଠିକାଦାର ନେଇ କାମ ସମ୍ପୂର୍ଣ୍ଣ କରୁନଥିବା କହିଛନ୍ତି।
ଏଇଟା ତ ନିହାତି ଭାବରେ ଗୋଟେ ସତ କଥା ଯେ ମୁରିବାହାଲ ଗୋଟେ ଅବହେଳିତ ବ୍ଲକ, ଆଉ ସେ ଭିତରେ ମୁରିବାହାଲ ହେଡ଼କ୍ୱାର୍ଟର ହେଉଛି ସବୁଠୁ ଅବହେଳିତ। ଦୀର୍ଘ 5 ବର୍ଷ ହେଲା ଆମର ଏଇ ମୁରିବାହାଲ ଓଭରହେଡ଼ ଟ୍ୟାଙ୍କ ପଡ଼ି ରହିଛି, ଯାହାଫଳରେ କି ଆମେ ଜନସାଧାରଣ ନାହିଁ ନଥିବା ଅସୁବିଧା ଭୋଗ କରୁଛୁ। ଆଉ ମେନଲି ବିଶେଷ କରି ମୁରିବାହାଲ ଗୋଟେ ହେଉଛି ମାନେ ପାଣିର ବହୁତ ବଡ଼ ସମସ୍ୟା ରହିଛି। ଆଉ ଏଇ ପାଣି ସମସ୍ୟାକୁ ନେଇକରି ସରକାର ତରଫରୁ ଗୋଟେ ଓଭରହେଡ଼ ଟ୍ୟାଙ୍କ ଦିଆଯାଇଥିଲେ ମଧ୍ୟ ବାରମ୍ବାର ଆମେ ଅଭିଯୋଗ କରି ଆସୁଛୁ, ଯଥାଶୀଘ୍ର ଓଭରହେଡ଼ ଟ୍ୟାଙ୍କଟା ସମ୍ପୂର୍ଣ୍ଣ କରିବା ପାଇଁ। ସ୍ଥାନୀୟ ବିଡ଼ିଓ, ସ୍ଥାନୀୟ ସବ୍ କଲେକ୍ଟର ଏବଂ ଜିଲ୍ଲାପାଳ ତଥା ଏମଏଲଏ, ଏମପି ସମସ୍ତଙ୍କୁ ବାରମ୍ବାର ଆମେ ଅଭିଯୋଗ କରି ଆସୁଥିଲେ ମଧ୍ୟ କିଏ ଏଇ ଠିକାଦାର, କିଏ ଏଇ କାମ ନେଇଛି ତାର ଦେଖା ନାହିଁ ଏବଂ ନିମ୍ନମାନର କାମ ମଧ୍ୟ କରାଯାଉଛି। ଲୋ ଷ୍ଟାଣ୍ଡାର୍ଡ଼ର ସିମେଣ୍ଟ, ଲୋ ଷ୍ଟାଣ୍ଡାର୍ଡ଼ର ରଡ଼୍ ବ୍ୟବହାର କରାଯାଉଛି। ସେଥିପାଇଁ ଆମେ ଏଇଟା ନିହାତି ଭାବରେ ଉଚିତ ପଦକ୍ଷେପ ନିଆଯାଇ ଏଇଟା ଯେତେ ସମ୍ଭବ ହେବ
କେତେ ଶୀଘ୍ର
ମାନେ କାର୍ଯ୍ୟଟା ସମ୍ପୂର୍ଣ୍ଣ କରିବା ପାଇଁ ଆମେ ନିବେଦନ କରୁଛୁ।
2015ରୁ ଆରମ୍ଭ ହୋଇଥିବା ଏଇ ମୁରିବାହାଲ ଓଭରହେଡ଼ ଟ୍ୟାଙ୍କ 2020 ହେଇଗଲା, ସମ୍ପୂର୍ଣ୍ଣ ହୋଇପାରୁନାହିଁ। ଯଦି ଅତି ଶୀଘ୍ର ସରକାରଙ୍କ ଦୃଷ୍ଟି ନ ପଡ଼େ, ତାହେଲେ ମୁରିବାହାଲରେ ଥିବା ବିଭିନ୍ନ ସଂଘ, ଯେପରି ଆଦିବାସୀ କଲ୍ୟାଣ ସଂଘ, ବ୍ରାହ୍ମଣ ସମାଜ ସଂଘ, ଯୁବ ଯାଦବ ସଭା ସଂଘ, ଏମାନେ ସବୁ ଚେତାବନୀ ଦେଇଛନ୍ତି ଯେ ବହୁତ ଶୀଘ୍ର ସେମାନେ ରାସ୍ତାକୁ ଓହ୍ଲାଇବେ ଏବଂ ମୁରିବାହାଲର ସମସ୍ତ ଅଫିସକୁ ଘେରାଉ କରିବେ। ମୁରିବାହାଲରୁ ସୁବ୍ରତ ମହାକୁର, ସ୍ୱସ୍ତିକ ଟିଭି।
ଏନେଇ ସମ୍ପୃକ୍ତ ବିଭାଗର ଏସଡିଓ ଶ୍ରୀଯୁକ୍ତ ପ୍ରଶାନ୍ତ ବାଗେକୁ ପଚାରିବାରୁ ଖୁବ୍ ଶୀଘ୍ର ଠିକାଦାରଙ୍କୁ କଲା ତାଲିକାଭୁକ୍ତ କରି ଚଳିତ ମାସ ସାରିବା ପୂର୍ବରୁ କାମକୁ ତ୍ୱରାନ୍ୱିତ କରାଯିବ ବୋଲି ମତ ପ୍ରକାଶ କରିଛନ୍ତି। ଏହି ଓଭରହେଡ୍ କାମକୁ ନେଇ ଏବେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ପ୍ରବଳ ଜନ ଆକ୍ରୋଶ ଦେଖିବାକୁ ମିଳିଛି। ବ୍ଲକରେ ଥିବା ବ୍ଲକ ଆଦିବାସୀ ସଂଘ, ବ୍ରାହ୍ମ ସମାଜ, ଯୁବ ଯାଦବ ସଂଘ ଭଳି ଅନେକ ସଂଘ ଯଦି ଚଳିତ ବର୍ଷ ଗ୍ରୀଷ୍ମ ପୂର୍ବରୁ ଓଭରହେଡ୍ ଟ୍ୟାଙ୍କ ସମ୍ପୂର୍ଣ୍ଣ ନହେଲା, ତାହେଲେ ସମସ୍ତ ସମାଜ ଏକତ୍ରିତ ହୋଇ ରାସ୍ତାକୁ ଓହ୍ଲାଇବା ସହିତ ବ୍ଲକରେ ଥିବା ସମସ୍ତ ସରକାରୀ କାର୍ଯ୍ୟାଳୟକୁ ବନ୍ଦ କରିଦେବାକୁ ଧମକ ଦେଇଛନ୍ତି। ମୁରିବାହାଲରୁ ସୁବ୍ରତ ମହାକୁରଙ୍କ ଏ ବିଶେଷ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।